ଯଦି ଆପଣ ନିଜର ଟିଚର, ମେଣ୍ଟର କିମ୍ବା ଗୁରୁଜନ ମାନଙ୍କୁ ସମ୍ମାନ କରୁଛନ୍ତି, ଦେଖିବେ ଆପଣଙ୍କର ଗୁରୁ ବୃହସ୍ପତି ବି ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ସେଇ ଗ୍ରହ ବି ଆପଣଙ୍କର ବହୁତ ହି ମଜବୁତ ହେଇଯିବ। ଏହା ବ୍ୟତୀତ ଯଦି ଆପଣ ନିଜର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ଯାହାକୁ ବାହା ହେଇଛନ୍ତି, ଆପଣଙ୍କର ପାର୍ଟନରକୁ ଯଦି ଆପଣ ସେତିକି ସମ୍ମାନ କରୁଛନ୍ତି, ସେତିକି ଆଦର କରୁଛନ୍ତି, ଦେଖିବେ ଆପଣଙ୍କର ଶୁକ୍ର ବହୁତ ହି ମଜବୁତ ହେଇଯିବେ। ଏହା ବ୍ୟତୀତ ଯଦି ଆପଣ ନିଜ ପିତାଙ୍କର ଭାଇ, ବନ୍ଧୁ ସେମାନଙ୍କୁ ଯଦି ଆପଣ ରେସପେକ୍ଟ କରୁଛନ୍ତି, ଦେଖିବେ ଆପଣଙ୍କର ଶନି ବହୁତ ହି ମଜବୁତ ହେଇଯିବେ। ଏହା ବ୍ୟତୀତ ଯଦି ଆପଣ ନିଜର ଶ୍ୱଶୁର ଘରଙ୍କର ଲୋକମାନଙ୍କର ସମ୍ମାନ କରୁଛନ୍ତି, ସେମାନେ ଯାହା ବି ଦେଲେ ତାକୁ ସାଦରରେ ଗ୍ରହଣ କରୁଛନ୍ତି, ଯଦି ଆପଣଙ୍କର କୌଣସି ଡିମାଣ୍ଡ ବି ନାହିଁ, ଦେଖିବେ ଆପଣଙ୍କର ରାହୁ ବି ଆପଣଙ୍କର ଗ୍ରୋଥ ଆଉ ଆପଣଙ୍କ କ୍ୟାରିୟରକୁ ବହୁତ ହି ଷ୍ଟ୍ରଙ୍ଗ କରିବେ। କୌଣସି ପଣ୍ଡିତ, ମହାତ୍ମା, ଜ୍ଞାନୀ ଏମାନଙ୍କର ଯଦି ଆପଣ ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି, ସେମାନଙ୍କର ସେବା କରୁଛନ୍ତି, ତାହେଲେ ଆପଣଙ୍କର କେତୁ ମଧ୍ୟ ବହୁତ ହି ମଜବୁତ ହେଇଯିବେ। ରାଧେ ରାଧେ।